ପ୍ରଥମେ product need more, quality issue, size fit issue, damage used product, item missing package, different product deliver। ୟା ଭିତରୁ ପ୍ରଥମ ପ୍ରଡ଼କ୍ଟ ହେଉଛି, ଦେଖିବାକୁ ଚାହିଁବା ରିଜନ୍ କ'ଣ। ପ୍ରଡ଼କ୍ଟ not need ମୋର, ଏ ନମ୍ବର ମାନେ ପ୍ରଡ଼କ୍ଟ ଜଣଙ୍କର ଦରକାର ହିଁ ନାହିଁ ସେ ଜିନିଷ। ଆଉ ସେକେଣ୍ଡ ହେଲା କ୍ୱାଲିଟି ଇସ୍ୟୁ, କି କ୍ୱାଲିଟି ପୁରା ଖରାପ। ଆଉ ତ ସାଇଜ୍ ଫିଟ୍ ଇସ୍ୟୁ ହେଉଛି ଅଟୋମେଟିକ୍ ତ ଆପଣ ଜାଣିପାରୁଥିବେ କି ସାଇଜ୍ ଇସ୍ୟୁ ମାନେ ବଡ଼ ହେଉଛି, ଛୋଟ ହେଉଛି। ଆଉ ଡ୍ୟାମେଜ୍ ୟୁଜ୍ ପ୍ରଡ଼କ୍ଟ ହେଲା ଆପଣ କେଉଁ କଷ୍ଟମର ଅଲଗା କଷ୍ଟମର ରିସିଭ୍ କରିଥିଲା, ସେ ସେମିତି ଡାଇରେକ୍ଟ ରିଟର୍ନ କରିଦେଇଛି, ତ ସେଲର ଯିଏ ପୁଣି ପଠାଇ ଦେଇଛି। ତାପରେ ଅପସନ୍ ହେଉଛି ଆଇଟମ୍ ମିସିଂ ଇନ୍ ପ୍ୟାକେଜ୍। ଆପଣ ଯେଉଁ ଅର୍ଡ଼ର କରିଥିବେ, ଆପଣଙ୍କର ଅଲଗା ଜିନିଷ ଆସିଥିବ ବା ମିସିଂ ଆସିଥିବ, ସେଥିରେ ବି ଆପଣ ରିଟର୍ନ କରିପାରିବେ। ତାପରେ ଲାଷ୍ଟ ଅପସନ୍ ଅଛି ଡିଫରେଣ୍ଟ ପ୍ରଡ଼କ୍ଟ। ଆପଣ ଯଦି କମ୍ପ୍ଲିଟଲି ଡିଫରେଣ୍ଟ ବା ପୁରା ଅଲଗା ଜିନିଷ ଆସିଛି, ତ ଆପଣ ରିଟର୍ନ କରିପାରିବେ। ତାର ଅପସନ୍ ଦେଖାଉଛି କେମିତି କ'ଣ ରିଟର୍ନ କରିବେ। ଯଦି ଆପଣଙ୍କର ପ୍ରଡ଼କ୍ଟ କ୍ୱାଲିଟି ଖରାପ ଥିବ, ଦେଖନ୍ତୁ ଲେଖା ହେଇଛି "Found low price outside Meesho", କି ଆପଣଙ୍କର ଲୋକାଲରେ ଆପଣଙ୍କୁ କମ୍ ପ୍ରାଇସ୍ର କି ଅଲଗା ସାଇଟ୍ରେ କମ୍ ପ୍ରାଇସ୍ରେ ମିଳିଯାଉଛି। Did not like the product, କି ମୋତେ କ୍ୱାଲିଟି ଭଲ ଲାଗୁନି। ଆଉ ଡେଲିଭରି ୱାଜ୍ ଲେଟ୍, ତାମାନେ ହେଉଛି ଆପଣଙ୍କର ଡେଲିଭରି ବହୁତ ଲେଟ୍ ହେଉଛି, ସେଥିପାଇଁ ଜଣେ ରିଟର୍ନ କରିବାକୁ ଚାହେଁ। ଆଉ 4 ନମ୍ବର ଅପସନ୍ ଲେଖିଛି ଅର୍ଡ଼ର ବାଇ ମିଷ୍ଟେକ୍, କି କୌଣସି ବଶତଃ ମିଷ୍ଟେକ୍ରେ ଅର୍ଡ଼ର କରିଦେଇଥିଲେ ତାକୁ ରିଜନ୍ ପକାଇବାକୁ ପଡ଼େ। ସେକେଣ୍ଡ, ଯାହାର କିଛି ଅଲଗା ଇସ୍ୟୁ ଥାଏ, ଚେଞ୍ଜ ମାଇଣ୍ଡ, କିନ୍ତୁ ତାଙ୍କର ମୁଡ୍ ଚେଞ୍ଜ ହେଇଯାଇଛି, ସେ ରିଟର୍ନ କରିପାରିବେନି, କରିବାକୁ ଚାହୁଁଛନ୍ତି। ସେକେଣ୍ଡ ଅପସନ୍ ହେଉଥିଲା ଆପଣଙ୍କର କ୍ୱାଲିଟି ଇସ୍ୟୁ। କ୍ୱାଲିଟି ଇସ୍ୟୁ ଯାହାକି ଆପଣ ଗୋଟେ ହିଁ ଅପସନ୍ ଦେଖେଇବ କି ପୁଅର୍ କ୍ୱାଲିଟି ଆଣ୍ଡ ପରଫର୍ମାନ୍ସ, କି ଆପଣଙ୍କର ଜିନିଷ କ୍ୱାଲିଟି ଖରାପ ପ୍ଲସ୍ କପଡ଼ା ଖରାପ ଇତ୍ୟାଦି ସବୁ ଜିନିଷ ପୁରା କ୍ୱାଲିଟି ଖରାପ, ତାହା ବି ଆପଣ ରିଟର୍ନ କରିପାରିବେ। ତାପରେ ପୁଣି ଆଉ ଗୋଟେ ଅପସନ୍ ଆପଣଙ୍କର ତଳକୁ ଦେଖାଉଛି କି ସାଇଜ୍ ଫିଟ୍ ଇସ୍ୟୁ। ତା ଭିତରେ କ'ଣ ରହିବ ନା ଆପଣଙ୍କର size correct but too tight, ମାନେ କି ଆପଣଙ୍କର ଜିନିଷ ଠିକ୍ ଅଛି କିନ୍ତୁ ଆପଣଙ୍କୁ ଟାଇଟ୍ ହେଉଛି। 2 number option, size correct but too loose, କି ଆପଣ ଜିନିଷ ଠିକ୍ ଅଛି କିନ୍ତୁ ଆପଣଙ୍କୁ ବହୁତ ଢିଲା ହେଉଛି। ଆଉ ଆପଣଙ୍କର ସେଇ ସାଇଜ୍ ଫିଟ୍ ଇସ୍ୟୁରେ ବି 3 ନମ୍ବର ଅପସନ୍ ହେଲା "I don't like this fit", କି ଆପଣଙ୍କର ମୋତେ ଫିଟ୍ ହେଉନାହିଁ ପକାଇ ପାରିବେ। ତାପରେ ଆପଣଙ୍କର ପୁଣି ଗୋଟେ ଅପସନ୍ ଅଛି damage and used product। Damage and used ପ୍ରଡ଼କ୍ଟରେ ଆପଣ କ'ଣ ସିଷ୍ଟମ୍ ରହିବ କି ଡାର୍ଟି ଓଲ୍ଡ ୟୁଜ୍ ପ୍ରଡ଼କ୍ଟ, ତା ମାନେ ହେଉଛି ଆପଣଙ୍କର ମଇଳା ଆସିଛି ବା ପୁରୁଣା ଜିନିଷ ଆସିଛି ବା କିଏ ପିନ୍ଧିକରି ଦେଇଛି ତା ମାନେ। ତାର ପୁଣି ସେକେଣ୍ଡ ଅପସନ୍ ଆସିବ ବ୍ରୋକେନ୍ ଟର୍ନ ପ୍ରଡ଼କ୍ଟ, କି ଆପଣଙ୍କର କିଛି ଡ୍ୟାମେଜ୍ ହେଇଯାଇଛି ବା ଏ ପ୍ରୋବ୍ଲେମ୍ ଅଛି। ତାପରେ 3 ନମ୍ବର ଅପସନ୍ ବୋଥ୍, ମାନେ ଦୁଇଟା ଯାକ ଇସ୍ୟୁ ଆପଣଙ୍କର ଅଛି ଦେଖେଇବ। ତାପରେ ଆପଣ ଦେଖିବାର ସେକେଣ୍ଡ ଅପସନ୍ ଦେଖିବାକୁ ଯାଉଥିବା କି item missing in the package, କି ଆପଣଙ୍କର ମିସିଂ ଅଛି ତା ଭିତରେ କିଛି। ତା ଭିତରେ ଅଛି ଦୁଇଟା product, did not receive the product, କି ଆପଣ ଜିନିଷ ଟୋଟାଲ ରିସିଭ୍ ହିଁ କରିନାହାନ୍ତି। ତାପରେ ପୁଣି 2 ନମ୍ବର ଅପସନ୍ ଦେଖାଉଛି ରିସିଭ୍ ଇନକମ୍ପ୍ଲିଟ୍ ପ୍ରଡ଼କ୍ଟ, ମାନେ ଆପଣ ଜିନିଷର କମ୍ପ୍ଲିଟ୍ ଯେଉଁ ଆସିବା କଥା ତାହାର କିଛି ମିସିଂ ଅଛି ଆପଣଙ୍କ ପାଖରେ। ତାପରେ ଆପଣଙ୍କ ଗୋଟେ ଅପସନ୍ ଆସିବ ଡିଫରେଣ୍ଟ ପ୍ରଡ଼କ୍ଟ ଡେଲିଭର୍ଡ। ୟା ଭିତରେ ଆସିବ କି same product but different size, ତାମାନେ ହେଉଛି ଆପଣ ସେମ୍ ଜିନିଷ ପାଇଛନ୍ତି କିନ୍ତୁ ସାଇଜ୍ ଅଛି ଡିଫରେଣ୍ଟ। ତାପରେ second option, same product but different colour, କି ଆପଣ ସେମ୍ ଜିନିଷ ପାଇଛନ୍ତି କିନ୍ତୁ କଲର୍ ଅଲଗା। ତାପରେ 3 ନମ୍ବର ଅପସନ୍ ହେଉଛି କମ୍ପ୍ଲିଟଲି ଡିଫରେଣ୍ଟ ପ୍ରଡ଼କ୍ଟ, ଯାହାକି ଏବେ ରେଗୁଲାରଲି ପ୍ରାୟତଃ ବହୁତ ସାରା ରିଟର୍ନ ପଡ଼ୁଛି କି ରଙ୍ଗ ପ୍ରଡ଼କ୍ଟ ଏ ନନ୍ କ୍ୟୁସିରେ ଯାଉଛି ବା ସ୍ମାର୍ଟ କ୍ୟୁସିରେ ଯାଉଛି। କିଛି ବି ଯାହାକୁ ଇସ୍ୟୁ ହେଲେ ଆରାମସେ ରିଟର୍ନ କରିପାରିବେ କି ତାଙ୍କ କଷ୍ଟମର ବି ଆପ୍ରୁଭ୍ ଅଟୋମେଟିକ୍ କରିଦେଉଛନ୍ତି କି ଆପଣ ଏଥିରେ ରିଟର୍ନ ମାରିଲେ ଆପଣଙ୍କର ପଇସା ବି ଆସିବ, ସବୁ ଇସ୍ୟୁ ମାନେ ସଲ୍ଭ ତ ହେଇଯିବ, ପେମେଣ୍ଟ ବି ଆସିବ। ବଟ୍ ଯିଏ ଜାଣିଶୁଣି ଯଦି ରିଟର୍ନ କରୁଥିବେ, ତାଙ୍କ ପାଇଁ, ସେଲର ପାଇଁ ବହୁତ ପ୍ରୋବ୍ଲେମ୍ ଥାଏ। ତ ମୁଁ ଏଇଆ କହିବାକୁ ଚାହୁଁଛି, ଯେତେବେଳେ ଆପଣ ରିଟର୍ନ କରୁଛନ୍ତି, ସଠିକ୍ ଉପାୟରେ ରିଟର୍ନ କରନ୍ତୁ। ଆଉ ତ ଯଦି ଆପଣ ଇଂଲିଶ ଆଉ ତାମିଲ, ତେଲୁଗୁରେ ମାନେ ଚାହୁଁଛନ୍ତି ଶୁଣିବା ପାଇଁ କି ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।